ଆଜି ରାଉରକେଲା ସହରରେ ଲୋକ ଜନଶକ୍ତି ପାର୍ଟି ଲେବର ସେଲ୍ ତରଫରୁ ପଣା ସଂକ୍ରାନ୍ତି ଓ ଡାକ୍ତର ବି. ଆର. ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଲୋକ ଜନଶକ୍ତି ପାର୍ଟିର ରାଜ୍ୟ ସଭାପତି ଶ୍ରୀ ପ୍ରସନ୍ନ ନାୟକଙ୍କ ପକ୍ଷରୁ ରାଉରକେଲା ସେକ୍ଟର 7 17 ଛକ ନିକଟସ୍ଥ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଏକ ଶୋଭାଯାତ୍ରା କରାଯାଇଥିଲା। ଏହି ଅବସରରେ ରାଜ୍ୟ ସଭାପତି ଲୋକ ଜନଶକ୍ତି ପାର୍ଟିର ଲେବର ସେଲ୍ ଶାଖା ପକ୍ଷରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଜିଲ୍ଲା ସଭାପତି ରୂପେ ଦାୟିତ୍ୱ ଦେଇଥିଲେ। ଉକ୍ତ ସଭାରେ ସେକ୍ରେଟାରୀ ରୂପେ ଆଶିଷ ବାରିକଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଉପସଭାପତି ରୂପେ ଶାନ୍ତି ନାୟକ ଓ କେଦାର ମଧୋଇ ଓ ପାର୍ଥ ସାରଥୀ ନାୟକଙ୍କ ନାମ ଘୋଷଣା କରାଯାଇଥିଲା। ଏହି ସଭାରେ ସମାଜରେ ଅବହେଳିତ ପଛୁଆ ବର୍ଗ କିଭଳି ଭାବେ ନ୍ୟାୟ ପାଇପାରିବେ, ତା ଉପରେ ଲୋକ ଜନଶକ୍ତି ପାର୍ଟିର କାର୍ଯ୍ୟକର୍ତ୍ତାମାନେ ନିଜର ମତ ପ୍ରଦାନ କରିଥିଲେ। ସଭା ଶେଷରେ ପଣା ସଂକ୍ରାନ୍ତି ଉପଲକ୍ଷେ ଏକ ଜଳଛତ୍ରର ଉଦ୍ଘାଟନ କରାଯାଇଥିଲା।
ମୁଁ ଏଇ ଲେବର ସେଲ୍ର ମହିଳା ସଭାପତି ହିସାବରେ ମୋତେ ନିଯୁକ୍ତି ଦିଆହେଇଛି ଆଜି। ଆଜି ଆମେ ଏଇଠି ଏକଜୁଟ ହେଇଛୁ ଆମ୍ବେଦକର ଜୟନ୍ତୀ ଉପଲକ୍ଷେ। କିନ୍ତୁ ଆମର ମୂଳ ଆମର ଉଦ୍ଦେଶ୍ୟ ହେଲା କି ଆମେ ଏଇଠି ଯେଉଁ ଲେବର ସେଲ୍ଟାକୁ ଆଗକୁ ବଢ଼ିବୁ, ସେଥିପାଇଁ ଆମେ ଗୋଟେ ବୈଠକ ତିଆରି କରିଥିଲୁ, ଯେଉଁଥିରେ ଆମେ ସମସ୍ତଙ୍କ ନିଜ ନିଜ ପଦପଦବୀ ପାଇବାର ଥିଲା। ସେଥିପାଇଁ ଆମେ ଏଇ ପ୍ରେସ୍ ରିପୋର୍ଟର ସମସ୍ତଙ୍କୁ ଆମେ ଏଇଠିକୁ ଆମେ ଡକା କରାହେଇଥିଲୁ, ଯାହାଦ୍ୱାରା ସେମାନଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ ତାଙ୍କୁ। ଆଉ ଆଗକୁ ଆମର ଅନେକ ପ୍ରୋଗ୍ରାମ୍ ଅଛି, ଯାହାକି ଏଇଟା ଆମ ଫାଉଣ୍ଡେସନ୍ ଆରମ୍ଭ ହେଇଛି, ସେଥିରେ ସମସ୍ତଙ୍କୁ ଆମକୁ ସହଯୋଗ କରିବେ ବୋଲି ଆମେ ଆଶା ରଖୁଛୁ। ଏତିକି କହି ଆମର ବକ୍ତବ୍ୟ ଶେଷ।
ମୁଁ ହେଲି ଏଇ ଆମର ଲେବର ସେଲ୍ର ସେକ୍ରେଟାରୀ। ଦାୟିତ୍ୱ ମୋତେ ତ ଦେଇଥିବାରୁ ଆମର ପ୍ରସନ୍ନ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ତାପରେ ଏଇଠି ଆମର ଯେତେ ବି ଭାଇମାନେ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ଆଜିର ଏଇ ପ୍ରୋଗ୍ରାମ୍ ଆକ୍ଚୁଆଲି ଆମର ମୋଟୋ ଥିଲା, ଆଜିର ଜୟନ୍ତୀ ହେଲା, ଫାର୍ଷ୍ଟ ହେଲା ଆମର ଡକ୍ଟର ଆମ୍ବେଦକରଙ୍କର ହେଉଛି ଜୟନ୍ତୀ। ତାଙ୍କୁ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ ତାଙ୍କର ପ୍ରତିମୂର୍ତ୍ତିରେ। ତାପରେ ଆମର ଗୋଟେ ଜଳଛତ୍ରର ଖୋଲା ହେଇଥିଲା, ଜଳଛତ୍ରକୁ ଉଦ୍ଘାଟନ କଲେ ଆମ ପ୍ରସନ୍ନ ନାୟକ ମହୋଦୟ। ତାପରେ ଆମେ ଜିଟି ମହାସଂଘ ତରଫରୁ ଆମେ କିଛି ଜାଗା ଭ୍ରମଣ ବି କଲୁ। ଆଉ ଏସବୁ ଜିନିଷକୁ ନେଇକରି ଆମେ ଆଗକୁ କେମିତିଆ ଯିବୁ, ଲେବର ସେଲ୍କୁ ଖାସ କରି ଆମେ କେମିତିଆ ଆଗକୁ ବଢ଼େଇବୁ, ତାଙ୍କର ଆମର ଉଦ୍ଦେଶ୍ୟ କ'ଣ କ'ଣ ସବୁ ଆଗାମୀ ଦିନରେ ଆମେ କ'ଣ ସବୁ କାର୍ଯ୍ୟ କରିବୁ, ଆପଣମାନଙ୍କୁ ସୂଚାଇ ଦେବୁ। ଯେଉଁଟାକି ବହୁତ ଶୀଘ୍ର ଆମର ନେକ୍ସଟ ଷ୍ଟେପ୍ରେ ଆମର ଗୋଟେ ପ୍ରୋଗ୍ରାମ୍ ଆଉ ଗୋଟେ ହେବାର ଅଛି, ସେଥିରେ ଆପଣମାନଙ୍କୁ ଆମେ ଅବଗତ କରିଦେବୁ ଯେ ଆମର କାମ ମାନେ କାର୍ଯ୍ୟ କ'ଣ, ଆମେ କାହା ପ୍ରତି ମାନେ ଅନ୍ୟାୟ ହେବାକୁ ଦେବାର ନାହିଁ, ଯେମିତିଆ କାହାର ଅସୁବିଧା ହେବନି। ଅନ୍ୟାୟ ବିରୋଧରେ ଲଢ଼ିବାର ହେଉଛି ଆମର ଗୋଟେ ଉଦ୍ଦେଶ୍ୟ ଆମର ଏଇଟା ହିଁ ଆମର ଉଦ୍ଦେଶ୍ୟ, ଆଉ କିଛି ନାହିଁ। ତ ଏତିକି କହି ମୁଁ ସମସ୍ତଙ୍କୁ ଆଜିର ଏଇ ପ୍ରୋଗ୍ରାମରେ ଯୋଗଦାନ ଦେଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରେସ୍ ମିଡ଼ିଆ, ଖାସ କରି ପ୍ରେସ୍ ମିଡ଼ିଆ ଭାଇମାନେ ଆମକୁ ଏତିକି ସମୟ ଦେଇଥିବାରୁ ଖାସ କରି ସେମାନଙ୍କୁ ମଧ୍ୟ ଅନେକ ଅନେକ ଆଜିକ ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଧନ୍ୟବାଦ ମଧ୍ୟ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖିବି। ଧନ୍ୟବାଦ।
ମୋ ନାଁ ପ୍ରସନ୍ନ ନାୟକ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ବିଷୟରେ ମାନେ ଆମର ହେଉଛି ଡକ୍ଟର ଆମ୍ବେଦକରଙ୍କର ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି, ବିଶ୍ୱ ପଣା ସଂକ୍ରାନ୍ତି ଯେଉଁଟା କହୁଛନ୍ତି, ତା ଉପରେ ଆମର ଏ ଲେବର ସେଲ୍ର ଗୋଟେ ଛୋଟିଆ ଗୋଟେ ମିଟିଂଟେ ରଖିଥିଲୁ କି ଆଜି ଦିନରେ ସମସ୍ତେ ମାନେ ଆମ୍ବେଦକର ଜୟନ୍ତୀରେ ଖୁସି ରୁହନ୍ତୁ ଆଉ ଲେବର ସେଲ୍ କେଉଁ ଭଳି ଆଗକୁ ବଢ଼ିବ ଆଉ କେମିତି ଆମେ ଆଗକୁ ବଢ଼ିବା, ସେ ବିଷୟରେ ଆଲୋଚନା ହେଉଥିଲା।
କିଭଳି ଭାବରେ ଆଜିର କାର୍ଯ୍ୟକ୍ରମ ଆପଣ ଆରମ୍ଭ କରିଥିଲେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ଆଜିର କାର୍ଯ୍ୟକ୍ରମ ଉପରେ ହେଉଛି ଆମର ଜଳ ପାଇଁ ଗୋଟେ କରାହେଇଥିଲା, ତ ହଁ, ଜଳଛତ୍ରର। ତାପରେ ଆମର ଏଇଠି ଆମ୍ବେଦକରଙ୍କୁ ପୁଷ୍ପମାଳା ଗୋଟେ କରାହେଇଥିଲା ଆଉ ବାସନ ପାଇଁ ଗୋଟେ କରାହେଇଥିଲା। ଏକ ଦ୍ୱିତୀୟ କଥା ହେଉଛି ଆମ ସହିତ ଜଡ଼ିତ ଜିଟି ମହାସଂଘ, ସେ ବି ଆମକୁ ସବୁ ସାହାଯ୍ୟ କରିଥିଲେ, ତାଙ୍କ ପାଇଁ ବି ଆମେ ଆମ ସହିତ ଜଡ଼ିତ ରହିଛନ୍ତି। ଆଉ ଆଗକୁ କାର୍ଯ୍ୟକ୍ରମ କେଉଁ ଭଳିଆ ହେବ ଆଉ ଆପଣମାନେ ସମସ୍ତେ ସାହାଯ୍ୟ କଲେ ଆମେ ଆଗକୁ ବଢ଼ିପାରିବା, ସେ ଜିନିଷଟା ହେଉଛି।
ସମସ୍ତ ଦେଶବାସୀ ଏବଂ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ କ'ଣ କହିବାକୁ ଚାହିଁବେ?
ସମସ୍ତେ ସବେ ହୁଅନ୍ତୁ ସୁଖୀ ଜନ ଯେମିତି କହନ୍ତି, ସେଇଭଳିଆ କଥା କି ସମସ୍ତେ ଯେମିତି ସୁଖୀ ରୁହନ୍ତୁ, କାହା ସହିତ ଆମର କିଛି ନାହିଁ। ଆଉ ସମସ୍ତେ ଆଜି ଦିନଟା ମାନେ କ'ଣ କହନ୍ତି, ମାନେ ଖୁସିର ଆନନ୍ଦର ସହିତ ବଢ଼ିଯାଏ।
ଧନ୍ୟବାଦ।
ମୋତେ ଆମର ଯେଉଁ ଲେବର ସେଲ୍ର ଷ୍ଟେଟ୍ ପ୍ରେସିଡେଣ୍ଟ ପ୍ରସନ୍ନ ବାବୁ ଡାକି ମୋତେ ପ୍ରେସିଡେଣ୍ଟ ପଦବୀ ଦେଇଛନ୍ତି, ସେଥିଲାଗି ମୋ ତରଫରୁ ତାଙ୍କୁ ବହୁତ ଅଶେଷ ଧନ୍ୟବାଦ। ୟା ପୂର୍ବରୁ ବି ମୁଁ ଜିଟିପିର ପ୍ରେସିଡେଣ୍ଟ ଥିଲି, ଜିଟି କ୍ଲବ୍ର, ବୁଝିଲେ ନା, ଯେଉଁଟାକି ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ସେଠି ବି ଯାଇଥିଲେ, ଆପଣମାନେ ବି ଯାଇଥିଲେ।
ଆଉ ସବୁଠାରୁ ବଡ଼ ଜିନିଷ ହେଲା ଯେ ଆମର ଏଇ ଜିନିଷଟାକୁ ଯେଉଁ ଆମ୍ବେଦକରଙ୍କର ଜୟନ୍ତୀ ଉପଲକ୍ଷେ କେମିତି ଆମେ ଆଗକୁ ବଢ଼ାଇବା, ତାଙ୍କର ପଦଚିହ୍ନ ପରେ ଚଲିବା, ସେଇ ଜିନିଷଟା ହେଉଛି ଆମର ଉଦ୍ଦେଶ୍ୟ।
Bureau report, Nagaraj news.